ଆପଣଙ୍କର ଏବେ ଅର୍ଜେଣ୍ଟଲି ପାନ କାର୍ଡ଼ ଦରକାର କି? ପୁଣି ଏମିତି ପାନ କାର୍ଡ଼, ଆପଣଙ୍କୁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି। ତେବେ ଜାଣି ରଖନ୍ତୁ କେମିତି ଆପ୍ଲାଏ କରାଯାଏ। ଫାଷ୍ଟ ତ କହିବାକୁ ଚାହେଁ, ଯେଉଁ ଲୋକ ଆପ୍ଲାଏ କରିବାକୁ ଚାହୁଁଛି ତା'ର 18 ବୟସ ହେବା ନିହାତି ଦରକାର ଓ ସେ ଲୋକର ଆଧାର ସହ ମୋବାଇଲ ନମ୍ବର ଲିଙ୍କ ହେଇଥିବା ନିହାତି। ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ, ଦେନ୍ ଇ ପାନ କାର୍ଡ଼ ସର୍ଚ୍ଚ କରନ୍ତୁ। First link NSDL, second link UTSL, third link income tax। ତ ଆପଣ ଥାର୍ଡ଼ ଲିଙ୍କରେ କ୍ଲିକ୍ କରନ୍ତୁ। ଏବେ ସାଇଟ୍ଟି ଓପେନ୍ ହୋଇସାରିଲା ପରେ ଉପର ଥ୍ରୀ ଲାଇନ୍ ଦେଖିବାକୁ ପାଇବେ, ସେଥିରେ ଆପଣ କ୍ଲିକ୍ କରି ହୋମ୍ରେ କ୍ଲିକ୍ କରନ୍ତୁ। ଏବେ କ୍ୱିକ୍ ଲିଙ୍କରେ ଥିବା ଇନଷ୍ଟାଣ୍ଟ ଇ ପାନ୍ରେ କ୍ଲିକ୍ କରନ୍ତୁ। ଏଠାରେ ତଳେ ଗେଟ୍ ନ୍ୟୁ ପାନ୍ର ଅପସନ୍ ପାଇବେ, ସେଥିରେ ଆପଣ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ଆଧାର ନମ୍ବରଟି ଦେଇଦିଅନ୍ତୁ ଓ କନଫର୍ମେସନ୍ ବଟନ୍ରେ ଟିକ୍ କରି କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜ୍ ଓପେନ୍ ହେବ। ଦେନ୍ ତଳେ ଥିବା ବକ୍ସରେ ଟିକ୍ କରି ଜେନେରେଟ୍ ଓଟିପିରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେନ୍ ମୋବାଇଲରେ ଆସିଥିବା ଓଟିପି ଓ ତଳେ ବକ୍ସକୁ ଟିକ୍ କରି କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜ୍ ଓପେନ୍ ହେବ। ପୁଣି ଥରେ ବକ୍ସରେ ଟିକ୍ କରି କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। 12 ଘଣ୍ଟା ପରେ ପୁଣି ସେ ସାଇଟ୍କୁ ଆସନ୍ତୁ ଏବଂ ଥ୍ରୀ ଲାଇନ୍ରେ କ୍ଲିକ୍ କରି ହୋମ୍ରେ କ୍ଲିକ୍ କରନ୍ତୁ। ଏବେ କ୍ୱିକ୍ ଲିଙ୍କରେ ତଳେ ଥିବା ଇନଷ୍ଟାଣ୍ଟ ଇ ପାନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ଏଠାରେ ଡାଉନଲୋଡ଼୍ ପାନ୍ରେ କ୍ଲିକ୍ କରି ଏବେ ଆପଣଙ୍କ ଆଧାର ନମ୍ବରଟି ଦିଅନ୍ତୁ ଏବଂ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଦେନ୍ ଓଟିପିଟି ଦେଇଦିଅନ୍ତୁ ଏବଂ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଦେନ୍ ସାଇଡ଼୍ରେ ଥିବା ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରି ଆପଣଙ୍କ ପାନ୍ଟି ଡାଉନଲୋଡ଼୍ କରନ୍ତୁ।